ଏହି ଆଇପିଏଲ୍ ମ୍ୟାଚ୍ ହେବ ଧୋନିଙ୍କର ଶେଷ ମ୍ୟାଚ୍। ଆଇପିଏଲ୍ ମ୍ୟାଚ୍ ପରେ ଧୋନି ଆର୍ମିରେ ଚାକିରି କରିବେ। ଧୋନି କହିଲେ, ମୋର ବାକି ଜୀବନ ଶତ୍ରୁମାନଙ୍କ ସହିତ ଲଢ଼େଇ କରି କାଟିବି। ହଁ ଦର୍ଶକ ବନ୍ଧୁ, ଏବେ ଭାରତୀୟ ସେନାରେ ରହି ଶତ୍ରୁମାନଙ୍କ ସହିତ ଲଢ଼େଇ କରିବେ ମହେନ୍ଦ୍ର ସିଂ ଧୋନି। ବ୍ୟାଟ୍ ଧରୁଥିଲେ, ଏବେ ବନ୍ଧୁକ ଧରିବେ। ଖେଳରୁ ଅବସର ପରେ ଭାରତୀୟ ସେନାରେ ସମୟ କାଟିବେ। କ୍ରିକେଟରେ ଯେମିତି ନିଜର ଜଲୱା ଦେଖାଇ ଭାରତବାସୀଙ୍କ ପ୍ରିୟ ଖେଳାଳି ହୋଇପାରିଥିଲେ, ଠିକ୍ ସେମିତି ବର୍ଡର ଉପରେ ରହି ଶତ୍ରୁଙ୍କ ସହିତ ଲଢ଼େଇ କରିବେ। ସେ ପଡ଼ିଆକୁ ଓହ୍ଲାଇଲେ ଯେପରି ବିପକ୍ଷ ଦଳର ଟେନସନ ବଢ଼ିଯାଏ, ଠିକ୍ ସେମିତି ସେ ଭାରତୀୟ ସେନାରେ ରହି ଶତ୍ରୁଙ୍କର ନିଦ ହଜାଇବେ। ହଁ ଆଜ୍ଞା, ସୀମାରେ ଏବେ ଲାଗି ରହିଛି ଅହରହ ଗୁଳି ବିନିମୟ। ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହେଉଛନ୍ତି ଭାରତୀୟ ଯବାନମାନେ। ଆଉ ଏହାରି ଭିତରେ ଆସିଛି ରୋଚକ ତଥ୍ୟ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏମିତି କହିଛନ୍ତି, ଯାହା ଏବେ ସମସ୍ତଙ୍କର ମନକୁ ଛୁଇଁଛି। ଧୋନି କୁଆଡ଼େ ଭାରତୀୟ ସେନାରେ ସମୟ କାଟିବେ, ବନ୍ଧୁକ ଧରିବେ ଏବଂ ଶତ୍ରୁମାନଙ୍କ ସହିତ ଯୁଦ୍ଧ ପାଇଁ ରଣନୀତି କରିବେ। 2020ରୁ ଭାରତୀୟ ଦଳରୁ ଅବସର ନେଇଛନ୍ତି ମହେନ୍ଦ୍ର ସିଂ ଧୋନି। ହେଲେ ଆଇପିଏଲ୍ରେ ସିଏସ୍କେରେ ରହିଛନ୍ତି ଅଧିନାୟକ। ଚଳିତ ଆଇପିଏଲ୍ରେ ମଧ୍ୟ ସିଏସ୍କେର ଅଧିନାୟକ ଭାବେ ପଡ଼ିଆକୁ ଓହ୍ଲାଇବେ ମହେନ୍ଦ୍ର ସିଂ ଧୋନି। ହେଲେ ଅବସର ନେବା ପରେ ସେନାରେ ସମୟ ବିତାଇବେ। 42 ବର୍ଷୀୟ ଧୋନି ତାଙ୍କର ଭବିଷ୍ୟତ ଏବେ ଭାରତୀୟ ସେନାରେ ତିଆରି କରିବେ ବୋଲି ଚର୍ଚ୍ଚା ହେଉଛି। ବ୍ୟାଟ୍ ଛାଡ଼ି ଧୋନି କୁଆଡ଼େ ବନ୍ଧୁକ ଧରିବେ, କ୍ରିକେଟ ଜର୍ସି ଛାଡ଼ି ସେନାର ପୋଷାକ ପିନ୍ଧିବେ। ଏହି ସବୁ ଚର୍ଚ୍ଚା ଏଥିପାଇଁ ଆରମ୍ଭ ହୋଇଛି, କାରଣ ଧୋନି ଏକ କାର୍ଯ୍ୟକ୍ରମରେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଛନ୍ତି କି ସେ କ୍ରିକେଟରୁ ସମ୍ପୂର୍ଣ୍ଣ ଅବସର ପରେ ଭାରତୀୟ ସେନାରେ ସାମିଲ ହେବାକୁ ଚାହୁଁଛନ୍ତି, କାରଣ ଗତ କିଛି ବର୍ଷ ହେବ ମୁଁ ଏମିତି କିଛି କରିପାରି ନାହିଁ। ତେବେ ଧୋନିଙ୍କ ମୁହଁରୁ ଏମିତି କଥା ଶୁଣିସାରିବା ପରେ ଧୋନିଙ୍କର ଫ୍ୟାନ୍ସ ଏବେ ସେହି ସମୟକୁ ଅପେକ୍ଷା କରି ରହିଛନ୍ତି, ଯେବେ ଧୋନି ସେନାରେ ସମୟ ବିତାଇବେ। ଧୋନି ଆହୁରି ମଧ୍ୟ କହିଛନ୍ତି କି ସେ ଏବେ ଖେଳ ଜାରି ରଖିଛନ୍ତି। ସେ ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି କି ଖେଳ ଛାଡ଼ିବାକୁ ନେଇ। ଯଦି ଦେଖିବା, ଆମେ ଅନେକ ଥର ଧୋନିଙ୍କୁ ଭାରତୀୟ ସେନାରେ ପୋଷାକରେ ଆମେ ଦେଖିଛୁ। ବନ୍ଧୁକ ଧରି ବର୍ଡର ଉପରେ ରହିଛନ୍ତି ଧୋନି, କାରଣ ଧୋନି ବିଶ୍ୱକପ୍ ଜିତିବା ପରେ ଭାରତୀୟ ସେନାରେ ସାମିଲ ହୋଇଥିଲେ। ହେଲେ କ୍ରିକେଟ ପାଇଁ କିଛି ବର୍ଷ ହେବ ସେ ସେନାରୁ ଦୂରେଇ ରହିଛନ୍ତି। ଧୋନି 2023 ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସକୁ ପରାସ୍ତ କରି ବିଜୟ ଟାଇଟେଲ ହାସଲ କରିଥିଲା। ଆଉ 2024ରେ ମଧ୍ୟ ଟାଇଟେଲ ହାତେଇବା ପାଇଁ ଚେଷ୍ଟା କରିବ ଦଳ। ଧୋନିଙ୍କର ନେତୃତ୍ୱରେ ଷଷ୍ଠ ଥର ଟ୍ରଫି ହାତେଇବାକୁ ଚେଷ୍ଟା କରିବ ଚେନ୍ନାଇ super king. Bureau report,.